ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ପୁରୀରେ ଚାଲିଛି ଜନଶୁଣାଣି। ଜମି ଅଧିଗ୍ରହଣ ନେଇ 7ଟି ୱାର୍ଡବାସୀଙ୍କ ଅଭିଯୋଗର ଶୁଣାଣି। ସେପଟେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯିବା ପ୍ରସଙ୍ଗରେ ଆଜିଠୁ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଜଘନ୍ୟ ହତ୍ୟାକାଣ୍ଡ। ରେଳଲାଇନରୁ ଉଦ୍ଧାର ହେଲା ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ପ୍ରେମ ବ୍ୟାପାରରୁ ଯୋଜନାବଦ୍ଧ ହତ୍ୟା କରାଯାଇଥିବା ସନ୍ଦେହ। ବିଜ୍ଞାନ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ି ସନ୍ଦେହରେ ମାଲକାନଗିରି ଜିଲ୍ଲା ପଡ଼ିଆ ଅଞ୍ଚଳରେ ଜଣଙ୍କୁ ହତ୍ୟା। ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେଲେ ମୃତଦେହ। କିଛି ଲୋକଙ୍କୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ ସମୀକ୍ଷା କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗୋଟିଏ ଦିନରେ 70,400ରୁ ଅଧିକ ଆକ୍ରାନ୍ତ, 964 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1,06,490କୁ ବୃଦ୍ଧି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ହେବ ରାମବିଳାସ ପାଶୱାନଙ୍କ ଶେଷକୃତ୍ୟ। ଅନ୍ତିମ ସଂସ୍କାର ପାଇଁ ପାଟନା ନିଆଯିବ ମରଶରୀର। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। 2020-21ରେ ଜିଡିପି ହାର 9.5% କମିବାର ପୂର୍ବାନୁମାନ କଲା ଆରବିଆଇ। ଋଣନୀତିରେ ରେପୋ ରେଟ୍ 4%ରେ ରହିଲା ଅପରିବର୍ତ୍ତିତ। ଏବଂ ସାଇକେଲ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱରରେ ସାଇକେଲିଆଙ୍କୁ ସମ୍ମାନ ଅଭିଯାନ। ଶିଶୁଭବନ ଛକରୁ ଧଉଳି ପର୍ଯ୍ୟନ୍ତ ହେଲା 12 କିଲୋମିଟର ସାଇକେଲ ରାଲି।